ଭୁବନେଶ୍ୱର ଭରତପୁର ଥାନାରେ ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ମରା ଅଭିଯୋଗ ମାମଲାରେ ପୂର୍ବତନ ଆଇଆଇସିଙ୍କ ସମେତ 5 ପୋଲିସ ସସ୍ପେଣ୍ଡ। ଭରତପୁର ଥାନାର ତତ୍କାଳୀନ IIC Dinakrushna Mishra, sub inspector Baishalini Panda, ASI Salilamayee Sahu ଏବଂ ସାଗରିକା ରଥଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ସେହିପରି କନେଷ୍ଟବଳ ବଳରାମ ହାଂସଦା ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ 5 ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଜିପି ୱାଇବି ଖୁରାନିଆ। ଏହା ପୂର୍ବରୁ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ଡିସିପି ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ସେହିପରି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସଲିଳାମୟୀ ସାହୁଙ୍କୁ ଡିସିପି କାର୍ଯ୍ୟାଳୟ ଓ କନେଷ୍ଟବଳ ବଳରାମ ହାଂସଦାଙ୍କୁ ଭୁବନେଶ୍ୱର ଆରଓକୁ ବଦଳି କରାଯାଇଥିଲା। ଏ ଭିତରେ ଆସିଛି କ୍ରାଇମବ୍ରାଞ୍ଚର ପ୍ରାଥମିକ ତଦନ୍ତ ରିପୋର୍ଟ। ରିପୋର୍ଟ ନେଇ ଏଡିଜି କ୍ରାଇମବ୍ରାଞ୍ଚ ଡିଜିପିଙ୍କ ସହିତ କରିଛନ୍ତି ଆଲୋଚନା। ଯେକୌଣସି ସମୟରେ ଏନେଇ ହୋଇପାରେ ଖୁଲାସା। ଆଜି କ୍ରାଇମବ୍ରାଞ୍ଚ ଟିମ୍ ମେଜର ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କରିପାରେ। ଗତ ଶନିବାର ରାତି ଅଧରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ କେତେକ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ଗୁରବନ୍ତ ଓ ତାଙ୍କ ବାନ୍ଧବୀ। ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ସେମାନେ ଭରତପୁର ଥାନାକୁ ଯାଇଥିଲେ। ତେବେ ଦୁର୍ବୃତ୍ତଙ୍କୁ ଧରିବା ପରିବର୍ତ୍ତେ ଭରତପୁର ଥାନା ପୋଲିସ ଓଲଟା ଅଭିଯୋଗକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଏ କାର୍ଯ୍ୟାନୁଷ୍ଠାନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଇଏ କେତେ ଆବଶ୍ୟକତା ଥିଲା? 5 ପୋଲିସ ନିଲମ୍ବିତ।
ଦେଖନ୍ତୁ, ଯେଭଳି ଭାବରେ ପ୍ରିୟରଞ୍ଜନ, ଏଇ ଘଟଣାକୁ ନେଇକରି ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ପ୍ରଥମତଃ ଖବର ଆସିଥିଲା ଯେ ମେଜର ଗୁରବନ୍ତ ସିଂ ଓ ତାଙ୍କର ଯୋଉ ବାନ୍ଧବୀ ଅଙ୍କିତା ପ୍ରଧାନ ପୋଲିସକୁ ମାଡ଼ ମାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇକି ହାଇକୋର୍ଟକୁ ଗଲେ ଓ ବିଭିନ୍ନ ସମୟରେ ମଧ୍ୟ ଏହାକୁ ନେଇକି ଟ୍ୱିଟ୍ କରାଗଲା। ଏହାପରେ ଘଟଣା ଭିନ୍ନ ମୋଡ଼ ନେଇଥିଲା, ଯୋଉଥିରେ କି ଜଣା ପଡିଥିଲା କି ବାନ୍ଧବୀ ଯୋଉ ଅଙ୍କିତା ପ୍ରଧାନ ରହିଛନ୍ତି, ତାଙ୍କୁ ସେଠାରେ ଯୋଉ କର୍ତ୍ତବ୍ୟରତ ଯୋଉ ଅଧିକାରୀ ମାନେ ଥିଲେ, ମହିଳା ଅଧିକାରୀ ଥିଲେ, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଦୁଇ ଜଣ ଓ ଯୋଉ ବଳରାମ ହାଂସଦା କନଷ୍ଟେବଳ, ସେମାନେ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ଅସଦାଚରଣ କରିଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତର ପ୍ରାଥମିକ ରିପୋର୍ଟ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ପାଖରେ ପହଞ୍ଚିଛି। ଏହି ରିପୋର୍ଟ ଯୋଉଭଳି ଭାବରେ ଗତକାଲି ନରେନ୍ଦ୍ର ବେହେରା, ଯିଏ ତଦନ୍ତକାରୀ ଅଧିକାରୀ ଡିଏସପି ରହିଛନ୍ତି, ସେ ଏଡିଜି ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା କରିବା ପରେ ଅରୁଣ ବୋଥ୍ରା ଏ ନେଇକରି ମଧ୍ୟ ଡିଜିପିଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାଥମିକ ରିପୋର୍ଟ ଆଧାରରେ ଏଇ 5 ଜଣଙ୍କୁ ନିଲମ୍ବିତ କରାଯାଇଛି। ଦୀନକୃଷ୍ଣ ମିଶ୍ର, ଯିଏ ପୂର୍ବତନ ଥାନା ଅଧିକାରୀ, ନିଲମ୍ବିତ। ସେଭଳି ଭାବରେ ବୈଶାଲିନୀ ପଣ୍ଡା, ଯୋଉ ସବ୍ ଇନ୍ସପେକ୍ଟର ସେ ରାତିରେ ଥିଲେ, ସେ ମଧ୍ୟ ନିଲମ୍ବିତ। ଦୁଇ ଏଏସ୍ଆଇ ସାଗରିକା ରଥ ଓ ଅନ୍ୟ ଜଣେ ଏଏସ୍ଆଇ, ମହିଳା ଏଏସ୍ଆଇ, ସେ ମଧ୍ୟ ନିଲମ୍ବିତ ଓ ଯୋଉ ବଳରାମ ହାଂସଦା, ସେ ମଧ୍ୟ ନିଲମ୍ବିତ। ଆଉ ଏମାନଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ତଦନ୍ତ ଚାଲିବ, ଅର୍ଥାତ୍ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ମଧ୍ୟ ଚାଲିବ। ତେଣୁ ଏଇ ଯୋଉ ଘଟଣା, ଏଇ ଗୋଟିଏ ଘଟଣା କମିଶନରେଟ ପୋଲିସକୁ ପୁରା ସର୍ବସାଧାରଣ ସାରା ଦେଶରେ ଗୋଟେ ଲଜ୍ଜିତ କରିଛି। ଯେଭଳି ଭାବରେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ସେମାନେ ଯେକୌଣସି ସମୟରେ, ରାତି ସମୟରେ। ଆହୁରି ଗୋଟେ ୟାକୁ ନେଇକରି ମଧ୍ୟ ରାଜନୀତି ଜୋର ଧରିଛି। ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଗତକାଲି ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଏଇ ଘଟଣାରେ ଡିଏସ୍ଓ ଥିଲେ, ଅର୍ଥାତ୍ ଯିଏ ଡେସ୍କରେ ଅଫିସର ଥିଲେ, ସେ ତାଙ୍କର ଡ୍ୟୁଟିରେ ୟୁନିଫର୍ମରେ ନଥିଲେ, ନାଇଟିରେ ଆସିଥିଲେ। ଆଉ ଜଣେ ଯିଏ ରହିଥିଲେ ପୋଲିସ ଅଧିକାରୀ, ସେ ମଧ୍ୟ ତାଙ୍କର ପ୍ରପର ୟୁନିଫର୍ମରେ ନଥିଲେ। ତେଣୁ ନିଶ୍ଚିତ ଭାବରେ ଆଉ ଥାନାରେ ମଧ୍ୟ ସିସିଟିଭି ନାହିଁ। ତେଣୁ ଏଥିରୁ ଜଣାପଡୁଛି ଯେ ଗୋଟେ ପ୍ରକାର କର୍ତ୍ତବ୍ୟରେ ଅବହେଳା କରାଯାଇଛି, ସେମାନେ ତାଙ୍କର କର୍ତ୍ତବ୍ୟ ନେଇନାହାନ୍ତି। ଯେଉଁଭଳି ଭାବରେ ମେଜର ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ ସେ ଏକ ରେଷ୍ଟୁରାଣ୍ଟରୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ବା କିଛି ଯୁବକ ତାଙ୍କୁ ତାଙ୍କ କାର ପଛରେ ଗୋଡାଇଥିଲେ ଓ ତାଙ୍କୁ ଖରାପ ବ୍ୟବହାର କରିଥିଲେ। ଏ ନେଇ ସେ ଯେତେବେଳେ ଥାନାକୁ ଆସିଛନ୍ତି, ତାଙ୍କୁ ମଧ୍ୟ ଠିକ ଭାବରେ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, "We care, we care" ବୋଲି କହୁଛି କମିଶନରେଟ ପୋଲିସ, ସେମାନେ ଠିକ ଭାବରେ ତାଙ୍କୁ ତାଙ୍କର ଆବେଦନକୁ ବା ତାଙ୍କର ମାମଲାକୁ ଗ୍ରହଣ କରିନଥିଲେ, ଓଲଟା ତାଙ୍କୁ ଲିଖିତ ଦେବା ପାଇଁ, ଲିଖିତ ଭାବେ ଦେବା କରୁଥିଲେ।
ବିଲକୁଲ, ଯେଭଳି ଭାବେ ଆଚରଣ ଦେଖାଇଲେ ଭରତପୁର ଥାନା ପୋଲିସ ଏବଂ ସେଇ ଘଟଣାକୁ ନେଇକି ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ ବଢ଼ିଲା ଏବଂ ଛାନଭିନ ଆଗେଇଲା ଏବଂ ବର୍ତ୍ତମାନ ସମୟରେ 5 ପୋଲିସ ନିଲମ୍ବିତ ହୋଇଥିବା କଥା ଆସି ପହଞ୍ଚୁଛି। ଅର୍ଥାତ୍ କର୍ତ୍ତବ୍ୟର ଅବହେଳା ଏ କାରଣକୁ ନେଇକି ବର୍ତ୍ତମାନ ସମୟରେ 5 ପୋଲିସ ସସ୍ପେଣ୍ଡ ହୋଇଛନ୍ତି, ଯାହା ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।